ଜହ୍ଲାଦ, ବର୍ବର, ରାକ୍ଷସ। ଇନ୍ସୁରାନ୍ସ ଟଙ୍କା ଲୋଭରେ ମାରିଦେଲା ବାପା ମାଙ୍କୁ। ସ୍ତ୍ରୀକୁ ବି ଛାଡ଼ିଲାନି ଅର୍ଥଲୋଭୀ ପାଷାଣ୍ଡ। କୁଆଡ଼େ ଥରେ ନୁହେଁ, 14 ଥର ବାହା ହୋଇଛି। ଆଉ ଗୋଟି ଗୋଟି କରି ସବୁ ସ୍ତ୍ରୀଙ୍କୁ ମାରିଛି। ଚତୁର୍ଥ ସ୍ତ୍ରୀ ପର୍ଦ୍ଦାଫାଶ କଲା ସ୍ୱାମୀର ସବୁ ପାପ। ଏ ଅମଣିଷ ପାଇଁ ଦୁନିଆର ସବୁ ଗାଳି ଓ ଖରାପ ଶବ୍ଦ କମ୍ ପଡ଼ିବ। ବିଶାଲର ବିଶାଳ ମାୟାଜାଲ। ବାପା ମା ଆଉ ପତ୍ନୀ ସମସ୍ତଙ୍କୁ ମାରିଦେଲା ବୀମା ଟଙ୍କା ପାଇବାକୁ। ଆଉ ଏହି ଚତୁର ନିର୍ଦ୍ଦୟୀ ଏଥିରେ ଆୟ କରିଛି 39 କୋଟି ଟଙ୍କା। ହେଲେ ଚୋର ଘର ସବୁଦିନେ ଅନ୍ଧାର ନଥାଏ। ଏବେ ଧରା ପଡ଼ିଛି ବର୍ବର ବିଶାଲ। ପ୍ରଥମେ ବାପା ମାଙ୍କ ନାଁରେ ବଡ଼ ବଡ଼ ଇନ୍ସୁରାନ୍ସ କରିଥିଲା। ସେହି ଟଙ୍କା ପାଇବା ପାଇଁ ସେମାନଙ୍କୁ ମାରିଦେଲା। ମର୍ଡର ପ୍ଲାନ୍ ଏମିତି ଥିଲା ଯେମିତି ବୀମା କମ୍ପାନୀ ଜାଣିପାରିବେନି। ହତ୍ୟାକୁ ସ୍ୱାଭାବିକ କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁର ରୂପ ଦେଉଥିଲା ନୃଶଂସ ପୁଅ। ଟଙ୍କା ଲୋଭ ତାକୁ ଏମିତି ଘାରିଥିଲା ଯେ ନିଜ ଜନ୍ମ କଲା ବାପା ମା ଏବଂ ସ୍ୱାମୀ ହୋଇ ସୁରକ୍ଷା ଦେବାର ଶପଥ ନେଇଥିବା ପତ୍ନୀଙ୍କୁ ବି ଛାଡ଼ି ନାହିଁ ଏହି ପିଶାଚ। ଗୋଟି ଗୋଟି କରି ମାରିଛି ନିଜ ହାତରେ। ଠିକ୍ ଓଡ଼ିଶାର ଲେଡି କନଷ୍ଟେବଲ ହତ୍ୟା ଘଟଣା ପରି ଏହି ହତ୍ୟାକାଣ୍ଡ। ତେବେ ଏ ବିଶାଲ ନାମଧାରୀ ବ୍ୟକ୍ତି ହେଉଛି ଆହୁରି ଭୟଙ୍କର। ଘଟଣା କେମିତି ଘଟିଲା ଆଉ ଏ ଜହ୍ଲାଦ ପୁଅ ଏମିତି ବିଚକ୍ଷଣ ବୁଦ୍ଧି କେଉଁଠୁ ପାଇଲା, ଯଦି ଆପଣ ଜାଣିବେ ଆପଣଙ୍କ ଦେହ ଥରି ଉଠିବ। ଦୋଷ କଲେ ଦଣ୍ଡ ସୁନିଶ୍ଚିତ, ତଥାପି ମଣିଷର ପ୍ରକୃତି ଆଉ ଲୋଭ ବଳି ଯାଉଛି। ଏଇ ଦେଖୁନାହାନ୍ତି, ଉତ୍ତରପ୍ରଦେଶରେ କିପରି ଇନ୍ସୁରାନ୍ସ ଟଙ୍କା ପାଇବା ଲୋଭରେ ନିଜ ବୁଦ୍ଧି ଆଉ ବିବେକ ସବୁ ହରାଇ ଦେଇଛି ଗୋଟିଏ ପୁଅ। ତା ବାପା ମାଙ୍କୁ ନୃଶଂସ ଭାବେ ହତ୍ୟା କରିଛି। ଖାଲି ବାପା ମାଙ୍କୁ ନୁହେଁ, ଯେଉଁ ସାଥୀର ହାତ ଧରି ସାତ ଜନ୍ମ ବିତାଇବାକୁ ଶପଥ ନେଇଥିଲା, ତାକୁ ବି ଛାଡ଼ି ନାହିଁ ଏ ନୃଶଂସ। ଆଉ ଜାଣିଛନ୍ତି, ଏ ଜହ୍ଲାଦ ଥରେ କି ଦୁଇଥର ନୁହେଁ, ବୀମା ଟଙ୍କା ହଡ଼ପ କରିବା ପାଇଁ 14 ଥର ବିବାହ କରିଥିଲା ଏବଂ ହତ୍ୟା କରି ଟଙ୍କା ପାଇବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ଯେତେବେଳେ ତା ଷଡ଼ଯନ୍ତ୍ର ବିଷୟରେ ପୋଲିସ ଜାଣିଲା, ସେତେବେଳେ ଗୋଟି ଗୋଟି କରି ସତ କଥା ମାନିନେଲା ଯୁବକ। ଉତ୍ତରପ୍ରଦେଶ ମେରଠର ଗଙ୍ଗନଗର ପଡ଼ୋଶୀ ଦେଶର ସବୁଠାରୁ ଚର୍ଚ୍ଚିତ ବୀମା ଠକେଇର ସ୍ଥାନ ପାଲଟିଛି। ବିଶାଲ ସିଂଘଲ ନାମକ ଜଣେ ବ୍ୟକ୍ତି ବୀମା କମ୍ପାନୀଗୁଡ଼ିକରୁ କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ରଚିଥିଲା ବଡ଼ ଷଡ଼ଯନ୍ତ୍ର, ଆଉ ସଫଳ ବି ହୋଇଥିଲା। ଏହି ଷଡ଼ଯନ୍ତ୍ରରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବୀମା ଦାବି ପାଇଁ ତାଙ୍କ ପିତାମାତା ଏବଂ ପତ୍ନୀଙ୍କୁ ହତ୍ୟା କରିଥିବା ବିଶାଲର ଘର ହେଉଛି ମେରଠର ଗଙ୍ଗନଗରରେ। ଏହି ମାମଲାରେ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ମେରଠର ଜଣେ ମହିଳା 2ରୁ 3 ଲକ୍ଷ ଟଙ୍କା ଦେଇ ତାଙ୍କ ବାହାଘର ଠିକ୍ କରୁଥିଲେ। ବିଶାଲ ଏବଂ ତାଙ୍କ ସହଯୋଗୀଙ୍କ ବ୍ୟତୀତ ହତ୍ୟା ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ମଧ୍ୟ ସାମିଲ ଅଛନ୍ତି। ଏସବୁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବିଶାଲର ଚତୁର୍ଥ ପତ୍ନୀ ଶ୍ରେୟା। ତାଙ୍କଠାରୁ ପୋଲିସ ସବୁ କିଛି ଆଦାୟ କରିଛି। ଏସବୁ ହତ୍ୟା ଘଟଣାରେ ବିଶାଲଙ୍କ ସହ ଅନେକ ଦୁର୍ଦ୍ଦାନ୍ତ ଲୋକ ଜଡ଼ିତ ଅଛନ୍ତି। ବିଶାଲର ବାପା ମୁକେଶ ସିଂଘଲ ଜଣେ ଫଟୋଗ୍ରାଫର ଥିଲେ। ତାଙ୍କୁ ହତ୍ୟା କରି ବିଶାଲ ସଡ଼କ ଦୁର୍ଘଟଣାର ରୂପ ଦେଇଥିଲା। ବିଶାଲ କହିଥିଲା କି ଗଡ଼ଗଙ୍ଗାରୁ ଫେରିବା ସମୟରେ ତାଙ୍କ ବାପା ଏକ ଦୁର୍ଘଟଣାରେ ମରିଗଲେ। କିନ୍ତୁ ପ୍ରକୃତ ସତ୍ୟ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ବିଶାଲ ତାର ବାପାଙ୍କ ମୃତ୍ୟୁ ପରେ ବୀମା ଦାବି କରିଥିଲା। ଦାବିର ପରିମାଣ 39 କୋଟି ଟଙ୍କା ଥିଲା। ଏହି ଅର୍ଥରାଶି ଗୋଟିଏ ପଲିସିରୁ ନୁହେଁ, ବରଂ 60ଟି ଅଲଗା ଅଲଗା ବୀମା ପଲିସିରୁ ଦାବି କରାଯାଇଥିଲା। ବିଶାଲର ବାପାଙ୍କ ମୃତ୍ୟୁ ପୂର୍ବରୁ ମା ଚାଲିଯାଇଥିଲେ ଏବଂ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯେତେବେଳେ ପରିବାରରେ ଗୋଟିଏ ପରେ ଗୋଟିଏ ଏତେ ଜଣଙ୍କର ମୃତ୍ୟୁ ହେଲା, ଇନ୍ସୁରାନ୍ସ କମ୍ପାନୀ ମନରେ ସନ୍ଦେହ ସୃଷ୍ଟି ହେଲା। ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ମୃତ୍ୟୁର କାରଣ ପଚାରୁଥିଲା, ସେତେବେଳେ ବିଶାଲ ନାଟକ କରି ଭାଗ୍ୟର ବିଡ଼ମ୍ବନା ବୋଲି କହୁଥିଲା। ବୀମା କମ୍ପାନୀଗୁଡ଼ିକ ତଦନ୍ତ କରୁଥିବା ସମୟରେ ଆଉ ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସି ପୋଲିସ ପାଖରେ ପହଞ୍ଚିଥିଲା। ଅଭିଯୋଗକାରୀ ଜଣେ ମହିଳା ଥିଲେ, ଯିଏ ନିଜକୁ ବିଶାଲର ଚତୁର୍ଥ ପତ୍ନୀ ବୋଲି ଦାବି କରୁଥିଲେ। ସେ ଦାବି କରିଥିଲେ ଯେ ବିଶାଲ ତା ନାମରେ 3 କୋଟି ଟଙ୍କାର ଏକ ବୀମା ପଲିସି ମଧ୍ୟ ନେଇଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଶାଲ ଯେଉଁମାନଙ୍କ ନାମରେ ବୀମା ପଲିସି ନେଇଥିଲା, ସେମାନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ଏହାପରେ ପୋଲିସକୁ ସାମାନ୍ୟ ସୁରାକ ମିଳିଲା। ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଗୋଟିଏ ପରେ ଗୋଟିଏ ଗୁପ୍ତ କଥା ସାମ୍ନାକୁ ଆଣିଛି। 2017ରେ ବିଶାଲର ମାଙ୍କ ମୃତ୍ୟୁ ପରେ ବିଶାଲକୁ ବୀମା ବାବଦରେ 25 ଲକ୍ଷ ଟଙ୍କା ମିଳିଥିଲା। ତା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ 80 ଲକ୍ଷ ଟଙ୍କା ପାଇଥିଲା, ଆଉ ବାପାଙ୍କ ମୃତ୍ୟୁ ପାଇଁ 39 କୋଟି ଦାବି କରୁଥିଲା। ଏହି ମାମଲା ମେରଠ ପୋଲିସ ଏବଂ ସମ୍ଭଲ ଏଏସ୍ପି ଅନୁକୃତି ଶର୍ମାଙ୍କ ନଜରକୁ ଆସିଥିଲା, ଯିଏ ପୂର୍ବରୁ ସମାନ ମାମଲାର ପରିଚାଳନା କରିଥିଲେ। ଏଏସ୍ପି ଅନୁକୃତି ଶର୍ମାଙ୍କ ଟିମ୍ ତଦନ୍ତ କରି ଏକ ବଡ଼ ଖୁଲାସା କରିଥିଲେ। ବିଶାଲର ବାପା ମୁକେଶଙ୍କ ମୃତ୍ୟୁ ଏକ ସଡ଼କ ଦୁର୍ଘଟଣା ନୁହେଁ, ବରଂ ହସ୍ପିଟାଲରେ ତାଙ୍କୁ ହତ୍ୟା କରାଯାଇଥିଲା। ମୃତ୍ୟୁକୁ ଏକ ଦୁର୍ଘଟଣାର ରୂପ ଦେଇ ମାମଲାକୁ ଚପାଇ ଦିଆଯାଇଥିଲା। କେବଳ ଏତିକି ନୁହେଁ, ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିଶାଲ ତାର ବାପାଙ୍କ ମୃତ୍ୟୁର ମାତ୍ର 2 ମାସ ପୂର୍ବରୁ ଋଣ ନେଇ ଚାରିଟି ମହଙ୍ଗା କାର୍ କିଣିଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଋଣ କମ୍ପାନୀ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଋଣ ଛାଡ଼ କରିଥିଲା। ବର୍ତ୍ତମାନ ତା ପାଖରେ ଚାରିଟି ମାଗଣା କାର୍ ରହିଛି। ତେବେ ପୋଲିସ ବିଶାଲ ଏବଂ ମାମଲାରେ ଜଡ଼ିତ ଥିବା ତାର ବନ୍ଧୁକୁ ଗିରଫ କରିଛି। ତଥାପି ହସ୍ପିଟାଲ, ପୋଷ୍ଟମର୍ଟମ ହାଉସ୍ ଏବଂ ଡାକ୍ତରଙ୍କ ଉପରେ ପୋଲିସ ସନ୍ଦେହ କରି ସେମାନଙ୍କୁ ତଦନ୍ତ ଘେରକୁ ଆଣିଛି। ସନ୍ଦେହ କରାଯାଉଛି ଯେ ଡାକ୍ତର ଏବଂ ଫୋରେନ୍ସିକ୍ ବିଶେଷଜ୍ଞମାନେ ଏହି ମୃତ୍ୟୁଗୁଡ଼ିକୁ ଦୁର୍ଘଟଣା ଭାବରେ ଦର୍ଶାଇବା ପାଇଁ ଏକ ଚାଲ ଖେଳିଥିଲେ। ଟଙ୍କା ନେଇ ବିଶାଲକୁ ସହଯୋଗ କରିଥିଲେ। ତେବେ ପାପର ଭାର ବଢ଼ିଲା ପରେ ସବୁ ସତ ପଦାକୁ ଆସିଛି। ବିଶାଲ ବିଭିନ୍ନ ବୀମା କମ୍ପାନୀରେ ଇନ୍ସୁରାନ୍ସ କରି ଅଧିକ ଟଙ୍କା ପାଇବାକୁ ଲୋଭ କରିଥିଲା, ଯାହା ତାକୁ ଶେଷରେ ଧରା ପକାଇ ଦେଇଛି। ଏଭଳି ପାପୀ ପିଶାଚକୁ କି ଦଣ୍ଡ ଦିଆଯିବା ଦରକାର, ଆପଣମାନେ ହିଁ କୁହନ୍ତୁ। Bureau report, K news Odisha.